ଦୁର୍ଜୟ, ଭାଇ ଆଉ ଜୁହି ତ ଏଇଠି ଥିଲେ, ସେମାନେ ଗଲେ କୁଆଡ଼େ?
ସେ ଦୁଇ ଜଣ ଯେଉଁଠି ବି ଥିବେ ସାଙ୍ଗ ହେଇକି ଥିବେ। ଆମେ ସେ ଦୁଇ ଜଣଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ। ତମେ ପରା ସେ କଥା ମୋତେ କହିଥିଲ। ଆଚ୍ଛା ସ୍ତୁତି, ମୁଁ ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ତମେ ରୁଦ୍ର ଭାଇ ଆଉ ଜୁହିଙ୍କ ରିଲେସନକୁ ନେଇ ସିଓର ତ? ସେ ଦୁଇ ଜଣ ପରସ୍ପର ସହିତ ଖୁସିରେ ରହିବେ?
ଶୁଣ, ଦୁଇ ଜଣ ସେତେବେଳେ ଖୁସିରେ ରୁହନ୍ତି ଯେତେବେଳେ ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା ଥାଏ, ପରସ୍ପରକୁ ଭଲ ପାଉଥାନ୍ତି। ଭାଇ ଆଉ ଜୁହି ପରସ୍ପରକୁ ବହୁତ ଭଲ ପାଆନ୍ତି। ସେମାନଙ୍କ ଭିତରେ ଭଲ ବୁଝାମଣା ବି ଅଛି। ସେ ବିଷୟରେ ତମେ ଆଗରୁ ବୁଝି ସାରିଛ।
ତଥାପି।
ଥାଉ, ତମେ ଆଉ କିଛି କହିବା ଦରକାର ନାହିଁ। ତମେ ତ ରୂପା ଭଳି କଥାବାର୍ତ୍ତା କରୁଛ। ମାନୁଛି ଜୁହି କିଛିଟା ଭୁଲ କରିଛନ୍ତି, କିଛିଟା ସତ ଭାଇଙ୍କୁ ଲୁଚେଇଛନ୍ତି। ତାଙ୍କ ଭଲ ପାଇବା କିନ୍ତୁ ମିଛ ନୁହଁ, ଶୁଦ୍ଧ ଆଉ ପବିତ୍ର। ମୁଁ ଏମିତି ଗୋଟିଏ ଝିଅକୁ ମୋ ଭାଉଜ ଭାବରେ ସ୍ୱୀକାର କରିବାକୁ ଚାହେଁ, ଯିଏ ମୋ ଭାଇଙ୍କୁ କେବଳ ଭଲ ପାଉଥିବ, ବହୁତ ଭଲ ପାଉଥିବ। ଆଉ ସେମିତିକା ଝିଅ ହେଉଛନ୍ତି କେବଳ ଜୁହି।
ଆସ, କିଏ କୋଉଠି ଅଛ ଜଲ୍ଦି ଆସ, ଦେଖିବ ଆସ ଦୁର୍ଗା ଆଜି କେମିତି ଦୁର୍ଗାର ପରିବାରକୁ ନିଶ୍ଚିହ୍ନ କରୁଛି। ମାରିବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି।
ଭାଉଜ, ଭାଉଜ, କ'ଣ ହେଇଛି ତମର? ହଁ।
ଆରେ ମୁନା, ଇଏ ଦୁର୍ଗାର ତ ସେଇ ରୂପ ଯୋଉଦିନ ମୁଁ ସେଦିନ ଯାହାକୁ ଦେଖିଥିଲି।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବା, ମୁଁ ଭାଉଜଙ୍କୁ ବୁଝାଉଛି।
ନା।
ନାଇଁ କାକା, ଆପଣ କି ଜେଜେ ଏବେ ମାମାଙ୍କ ପାଖକୁ ଯାଆନ୍ତୁନି।
ହଁ, ମାମା ଏବେ ସେ ପାପ ଶକ୍ତି କବ୍ଜାରେ ଅଛନ୍ତି।
ହେଲେ କ'ଣ ପାଇଁ ତମେମାନେ ସବୁ ଏସବୁ କହୁଛ?
ମାମାଙ୍କ ଆଖିକୁ ଦେଖ, ବୁଝିପାରିବ।
କିନ୍ତୁ ଏସବୁ କେମିତି?
ମୁନା, ଏମାନେ ଠିକ କହୁଛନ୍ତି ରେ। ଆରେ ମୁଁ ସେଦିନ ତୋତେ କହୁନଥିଲି, ଦୁର୍ଗାକୁ ମୁଁ ଏଇ ରୂପରେ ଦେଖିଥିଲି, ଠିକ ଏଇ ରୂପରେ।
ଏସବୁ କେମିତି ହେଲା ଦୁର୍ଜୟ? ତମେ ଆଉ ପାପା ତ ମାମାଙ୍କୁ ସେ ରୁମ୍ ଭିତରେ ବାନ୍ଧିକି ରଖିଥିଲ ନା, ସେ ବାହାରକୁ ଆସିଲେ କେମିତି?
ତୋର ଏ ପ୍ରଶ୍ନର ଉତ୍ତର ସିଏ ଦେଇପାରିବନି, ଦେଇପାରିବ ଆଦିତ୍ୟ। କିନ୍ତୁ ସେ ଏବେ ସେ ଅବସ୍ଥାରେ ନାହିଁ।
ପାପା, ପାପା କାହାନ୍ତି?
ଆରେ ମୁନା, ସତ କଥା ତମ ଆଦି କୁଆଡ଼େ ଗଲା?
ଚିନ୍ତା କରନି, ସେ ଏବେ ନିରାପଦରେ ଅଛି। ମୁଁ ବି ତାକୁ ମାରିବାକୁ ଚାହୁଁନି, କାହିଁକି ନା ଏତେ ସହଜ ମରଣ ମୁଁ ତାକୁ ଦେବିନି। ସମସ୍ତଙ୍କ ଜୁଇ ଜଳିବା ସେ ଦେଖିବ, ତାପରେ ଯାଇ ମୁଁ ତାକୁ ମାରିବି। ସେ ତ ଏବେ ନିରାପଦରେ ଅଛି। ଜଣଙ୍କ ପରେ ଜଣେ ଗୋଟି ଗୋଟି କରି କେମିତି ମରିବ ସେଇଟା ଖାଲି ଦେଖିବା ବାକି ରହିଲା।
ତମେ ମାମାଙ୍କ ଭିତରେ ଥିବା ସେ ପାପ ଶକ୍ତିକୁ ହ୍ୟାଣ୍ଡେଲ୍ କର। ବାପା କୁଆଡ଼େ ଗଲେ ମୁଁ ଖୋଜୁଛି। ମୁଁ ଏବେ ଯାଉଛି, ରସି ନେଇକି ଆସିବି ଆଉ ତାପରେ ମାମାକୁ ବାନ୍ଧିଦେବି। ସେ ରସିରେ ବାନ୍ଧିଦେଲେ ହୁଏତ ମାମାଙ୍କୁ କଣ୍ଟ୍ରୋଲ କରିହେବ। ଓକେ।
ଭବାନୀ ସିଂ ଦେଓ, କଣ ମତେ ଭୁଲିଗଲୁ? ଆଉ ସିଂ ସିଂ ଦେଓ, ତମ ରାଗ ତ ସେଇ ଆଗ ଭଳି ଅଛି, ଯୋଉଥିପାଇଁ କି ରାଗିକି ତମେ ସେ ଆଇନାକୁ ଫୁଲଦାନୀ ପକେଇ ଭାଙ୍ଗିଦେଲ। ଆଇନା କାଚରେ ତମ ହାତ କଟି ଯାଇନି ତ?
ତୁ କ'ଣ ପାଇଁ ଏମିତି କରୁଛୁ? କାହିଁକି ମାମାଙ୍କ ଦେହକୁ ଛାଡ଼ିକି ଯାଉନୁ? କ'ଣ ଚାହୁଁଛୁ ତୁ?
ପ୍ରତିଶୋଧ। ମୁଁ ପ୍ରତିଶୋଧ ନେବାକୁ ଚାହେଁ, ଆଉ ସେଇଟା ତୁ ଭଲ ଭାବରେ ଜାଣିଛୁ। ମୋ ଶତ୍ରୁତା ତ କେବଳ ଦୁର୍ଗା ସାଙ୍ଗରେ ଥିଲା, କିନ୍ତୁ ଏ ଘର ଲୋକ ଦୁର୍ଗାକୁ ସପୋର୍ଟ କରି ମୋର ଶତ୍ରୁ ପାଲଟିଗଲେ। ଏବେ ମରିବେ ସମସ୍ତେ, ଗୋଟି ଗୋଟି କରିକି ମରିବେ। ସେଇଥିପାଇଁ ମୋ ପ୍ରତିଶୋଧ ନିଆରେ ମୁଁ କେବଳ ଦୁର୍ଗାକୁ ନୁହଁ, ଏ ଘରର ପ୍ରତ୍ୟେକଟି ଲୋକକୁ ଆହୁତି ଦେବି, ପ୍ରତ୍ୟେକଟି ଲୋକକୁ ଆହୁତି ଦେବି ମୁଁ। ସବୁଠୁ ମଜା କଥା କଣ ଜାଣିଛୁ? ଏ ଘର ଲୋକ ଯୋଉ ଦୁର୍ଗାକୁ ସବୁଠୁ ବେଶୀ ସପୋର୍ଟ କରୁଥିଲେ, ସେଇ ଦୁର୍ଗା ଏବେ ସମସ୍ତଙ୍କୁ ମାରିବ, ସମସ୍ତଙ୍କୁ ମାରିବ ସେ। କଣ ଭବାନୀ ସିଂ ଦେଓ, ମୋ ପ୍ଲାନ୍ଟା କେମିତି ଲାଗିଲା?
ପାରିବୁନି। ଆଗରୁ କହିଛି ଆଉ ଏବେ ବି କହୁଛି, ତୁ ଏ ପରିବାର କିଛି ବି କ୍ଷତି କରିପାରିବୁନି। ବାକି ରହିଲା ମାମାଙ୍କ ହାତରେ ଏ ଘର ଲୋକଙ୍କୁ ମାରିବା କଥା, ଏ କଥା ମାମାଙ୍କ ଭିତରେ ଥିବା ସେ ପାପ ଶକ୍ତି ହିଁ ତୁ କହୁଛୁ। ମାମା କେବେ ଏମିତି କହିବେନି କି ସେମିତି କିଛି ବି କରିବେନି। ମାମାଙ୍କ ଦେହରୁ ତୁ କେମିତି ବାହାରିକି ଯିବୁ ସେ ବାଟ ମୋତେ ଜଣାଅଛି। ଏବେ ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି।
ସ୍ତୁତି,
ଯୋଉଠି ଅଛ ସେଇଠି ଠିଆ ହୁଅ ଭାଇ, ବେଶୀ ହିରୋଗିରି ଦେଖେଇବା ଦରକାର ନାହିଁ, ନହେଲେ ସ୍ତୁତି ଭଳିଆ ତମେ ବି ଯିବ।
ଉଠ ମା, ଉଠ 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 ଆସ୍ତେ ଆସ୍ତେ। ମାଲୋ, ତୋର କିଛି ହେଇନି ତ?
ଖବରଦାର କହିଦଉଛି, ଖବରଦାର କହିଦଉଛି, କେହି ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରିବନି। ଆଉ ଯଦି ସେମିତି କରିବାକୁ କିଏ ଚେଷ୍ଟା କର, ତାହେଲେ ଦୁର୍ଗା ନିଜେ ଶେଷ ହେଇଯିବ।
ତୁ ସେମିତି କିଛି ବି କରିବୁନି, କାହିଁକି ନା ତୁ ଭଲ ଭାବରେ ଜାଣିଛୁ, ତୁ ଯଦି ମାମାଙ୍କର କିଛି କରୁ ତାହେଲେ ତୋର କ୍ଷତି ହବ ଆଉ ତୁ ଶେଷ ହେଇଯିବୁ। ମୁଁ ଭଲ ଭାବରେ ଜାଣିଛି ତୋ ଭଳି ଦୁଷ୍ଟ ଶକ୍ତି ବହୁତ ସ୍ୱାର୍ଥପର। ସେ ଏମିତି କିଛି ବି କାମ କରିବନି ଯୋଉଥିରେ ତା ନିଜର କ୍ଷତି ହବ।
କଣ ଭାବୁଛୁ ତୁ? କଣ ଭାବୁଛୁ ତୁ? ତୁ ବୋଧେ ଭାବୁଛୁ ଦୁର୍ଗା ମତେ ମାରି ଦେଇଥିଲା ବୋଲି ମୁଁ ଦୁର୍ବଳ ହେଇଯାଇଛି। ହଁ, ଯଦି ସେମିତି ଭାବୁଛୁ ତାହେଲେ ତୁ ଭୁଲ ଭାବୁଛୁ, କାହିଁକି ନା ଆଗ ଅପେକ୍ଷା ମୋ ଶକ୍ତି ଏବେ ଦୁଇ ଗୁଣା ହେଇଯାଇଛି, ଦୁଇ ଗୁଣ। ଯଦି ମୁଁ ଦୁର୍ଗା ଦେହ ଛାଡ଼ିଦିଏ ତାହେଲେ ଅନ୍ୟ କା ଦେହରେ ଯାଇ ସବାର ହେବି, ତା ନହେଲେ ମୋ ନିଜ ଦେହରେ ସବାର ହେବି, ଯାହାକୁ ମୁଁ ବହୁତ ଯତ୍ନରେ ଲୁଚେଇକି ରଖିଛି।
ତୁ ଡରିବା ଦରକାର ନାହିଁ। ଆରେ ତୁ ହିଁ ତ ଏକମାତ୍ର ମଣିଷ ଯିଏ ଏ ଘରେ ମତେ ସାହାଯ୍ୟ କରୁଥିଲା, ସବୁବେଳେ ସାହାଯ୍ୟ କରିଛି। ତୁ ଡରନା, ତୋର ମୁଁ କିଛି ବି କରିବିନି, କିଛି ନୁହଁ।
ବାପା, ଇଏ କ'ଣ କହୁଛି ମୁଁ କିଛି ବି ଜାଣିନି, ମୁଁ କିଛି ବି ବୁଝିପାରୁନି।
ମୁଁ ଯଦି ମୋ ଦୁର୍ଗା ଦେହକୁ ଛାଡ଼ି ୟା ଦେହରେ ସବାର ହେଲେ କେମିତି ହବ?
ଭୁଲରେ ବି ତୁ ଜୁହିଙ୍କ ବିଷୟରେ କିଛି ଭାବିବୁନି। ତୁ ଜୁହିଠୁ ଦୂରେଇକି ରହିବୁ, ତା ନହେଲେ
ଭବାନୀ ସିଂ ଦେଓ, କଣ କରିବୁ, କଣ କରିବୁ ତୁ ମୋର? ତୁ ମୋର ଆଉ କିଛି ବି କରିପାରିବୁନି, କାହିଁକିନା ତୋର ଆଉ କୌଣସି ଶକ୍ତି ନାହିଁ। ତୁ ହଉଛୁ ଏବେ ଢାଉଁ ଢାଉଁ କରୁଥିବା ଫମ୍ପା ମାଠିଆ।
ଦେଖ, ତୁ ମୋ କଥା ମାନିଯା। ତୁ ଯୋଉଠୁ ଆସିଥିଲୁ ସେଇଠିକି ଫେରିଯା। ତୁ ମୋ ମାମାକୁ ଆମ ପରିବାରକୁ ଛାଡ଼ିଦେ, ଆମକୁ ଶାନ୍ତିରେ ରହିବାକୁ ଦେ।
କଣ କହିଲୁ? ଶାନ୍ତି? ତମମାନଙ୍କୁ ଶାନ୍ତିରେ ରହିବାକୁ ଦେବି? ଆରେ ମୁଁ ନିଜେ ଅଶାନ୍ତ ନିଆଁରେ ଜଳୁଛି। ଏ ଘର ଲୋକଙ୍କ ପାଇଁ ମୁଁ କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି। ତୁ ବି ମୋ ସହିତ ବେଇମାନି କରୁଛୁ, ବେଇମାନି। ମୋ ବିଶ୍ୱାସରେ ବିଷ ଦେଇଛୁ ତୁ। ମୁଁ ଛାଡ଼ିବିନି, କାହାକୁ ଛାଡ଼ିବିନି, ମାରିଦେବି ଏ ଘରେ ସମସ୍ତଙ୍କୁ ମାରିଦେବି ମୁଁ।
ମୁଁ ତତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଛାଡ଼ିଦେ, ପ୍ଲିଜ୍ ମୋତେ ଛାଡ଼ିଦେ, ମୋତେ ଏଠୁ ଯିବାକୁ ଦେ।
କେବେ ନୁହେଁ, ତତେ ମୁଁ ଏଠୁ କେବେ ବି ଯିବାକୁ ଦେବିନି। ମୋର ଏ ରାଜ୍ୟରୁ ତୁ ଯେବେ ବି ବାହାରକୁ ଯିବୁ, ମୁଁ ତୋ ସାଙ୍ଗରେ ତୋ ଦେହରେ ଥିବି। ତୋର ତେଣୁ ମୋ ହାତରୁ ଆଉ ମୁକ୍ତି ନାହିଁ।
ଶୁଣ, ଆଜି ଯାଏ ମୁଁ ତତେ ଗୋଟେ କଥା କହିନଥିଲି, କିନ୍ତୁ ଆଜି କହୁଛି। ମୁଁ ଜାଣିଛି ତୁ କ'ଣ ଚାହୁଁଛୁ। ମୁଁ ତତେ ସାହାଯ୍ୟ କରିପାରିବି। ତୁ ତୋ ମୁଣ୍ଡ ଖୋଜୁଛୁ ନା? ତୋ ମୁଣ୍ଡ ଖୋଜିବାରେ ମୁଁ ତତେ ସାହାଯ୍ୟ କରିବି। ମୁଁ ତୋ ମୁଣ୍ଡ କୋଉଠି ଅଛି ସେଇଟା ମୁଁ ଜାଣିଛି। ମୁଁ ତତେ ସେଠି ନେଇ ପହଞ୍ଚେଇ ଦେଇପାରିବି, କିନ୍ତୁ ସେଥିପାଇଁ ତତେ ମୋ ଦେହ ଛାଡ଼ିବାକୁ ହବ, ମୋ ଘର ଛାଡ଼ିବାକୁ ହବ। ତାହେଲେ ଯାଇ ମୁଁ ତତେ ତୋ ମୁଣ୍ଡ କୋଉଠି ଅଛି କହିବି। ମୁଁ ତତେ କଥା ଦେଉଛି, ତୋ ମୁଣ୍ଡ କୋଉଠି ଅଛି ମୁଁ ତତେ ଦେଖେଇ ଦେଇପାରିବି, କିନ୍ତୁ ତୁ ବି ମୋତେ କଥା ଦେ, ମୋ ପରିବାର ଲୋକଙ୍କର ତୁ କିଛି ବି କ୍ଷତି କରିବୁନି। ଯଦି ତୁ ମୋତେ କଥା ଦେବୁ ତାହେଲେ ଯାଇ ମୁଁ ତତେ ତୋ ମୁଣ୍ଡ କୋଉଠି ଅଛି ସେ ଜାଗା ଦେଖେଇଦେବି।
ସତରେ ତୁ ଦେଖିଛୁ ମୋ ମୁଣ୍ଡ କୋଉଠି ଅଛି, ନା ମୋ ପାଖରୁ ଖସି ଯିବାର ତୋର ଗୋଟେ ବାହାନା? ମତେ ଏମିତି କହି ବୋକି ବନେଇବାକୁ ଚେଷ୍ଟା କରୁନୁ ତ?
ନା, ମୋ କଥାକୁ ତୁ ବିଶ୍ୱାସ କର। ତୋ ଦେହକୁ ଖଣ୍ଡ ଖଣ୍ଡ କରି ମୁଁ ହିଁ ଚାରିଆଡ଼େ ପକେଇ ଦେଇଥିଲି, ସେଇଥିପାଇଁ ତୋ ମୁଣ୍ଡ କୋଉଠି ଅଛି ସେ କଥା କେବଳ ମୁଁ ହିଁ ଜାଣିଛି। ତୁ ଯଦି ମୁଁ ଯାହା କହିଲି ସେ କଥାରେ ରାଜି, ତାହେଲେ ମୁଁ ବି ତତେ ତୋ କାମରେ ସାହାଯ୍ୟ କରିବି। ତୁ ଯଦି ମୋ ପରିବାର ଲୋକଙ୍କର କିଛି ବି କ୍ଷତି କରିବୁନି, ଆମ ଘର ଛାଡ଼ି ଚାଲିଯିବୁ, ତାହେଲେ ତୋ ମୁଣ୍ଡ କୋଉଠି ଅଛି ମୁଁ କହିଦେବି।
ତୁ ସତ କହୁଛୁ ଦୁର୍ଗା? ମୋ ସହିତ କିଛି ଚାଲାକି କରୁନୁ ତ?
ନାଇଁ ନାଇଁ ଲିସା, ମୁଁ ତତେ ସତ କହୁଛି। ମୁଁ ହିଁ ତତେ ତୋ ମୁଣ୍ଡ ଖୋଜିବାରେ ସାହାଯ୍ୟ କରିପାରିବି, କାହିଁକି ନା ତୋ ଦେହକୁ ଖଣ୍ଡ ଖଣ୍ଡ କରି ମୁଁ କୋଉଠି ଫୋପାଡ଼ିଛି ସେଟା ଆଉ କେହି ବି ଜାଣିନାହାନ୍ତି। ତୁ ଯଦି ମୋ ପରିବାର କିଛି କ୍ଷତି କରିବୁନି, ତାହେଲେ ମୁଁ ତତେ ଯାଇ କହିବି ଯେ ତୋ ମୁଣ୍ଡ କୋଉଠି ଅଛି। ମୁଁ ହିଁ ତତେ ସାହାଯ୍ୟ କରିପାରିବି।
ନା, ବର୍ତ୍ତମାନ ସମୟ ମୋ ପାଇଁ ଭଲ ନାହିଁ। ମତେ ଏବେ ଚାଲିଯିବାକୁ ହବ।
କୁଆଡ଼େ ଗଲୁ ତୁ ଲିସା? ତୁ କୁଆଡ଼େ ଗଲୁ? ପ୍ଲିଜ କୁଆଡ଼େ ଯାଆନି, ଯାଆନି ତୁ କୁଆଡ଼େ ଲିସା।
ଛାଡ଼, ଛାଡ଼ ମୋ ମାମାଙ୍କୁ। ମୋ ମାମାଙ୍କୁ ଛାଡ଼ି ଚାଲିଯା। ଯଦି ନିଜର ଭଲ ଚାହୁଁଛୁ ତାହେଲେ ମୋ ମାମାଙ୍କୁ ଛାଡ଼ି ଚାଲିଯା।
ସ୍ତୁତି, ସ୍ତୁତି, ଦୁର୍ଗାକୁ ଛାଡ଼ିଦେ, ଛାଡ଼ିଦେ ମା। ଦୁର୍ଗାକୁ ବହୁତ କଷ୍ଟ ହେଉଥିବ, ଛାଡ଼ିଦେ ମା।
ମତେ ବି କଷ୍ଟ ହେଉଛି ଜେଜେ, କିନ୍ତୁ ମୁଁ ଏସବୁ କରୁଛି ମୋ ମାମାଙ୍କ ଦେହ ଭିତରେ ଥିବା ଏ ପାପ ଶକ୍ତି ପାଇଁ। ସବୁବେଳେ ସବୁବେଳେ ଆମେ ସମସ୍ତେ ଡରି ଡରି ବଞ୍ଚି ଆସିଛୁ। କେହି ୟାକୁ ସାମ୍ନା କରିବା ପାଇଁ ସାହସ କରିନାହାନ୍ତି, ଆଉ ସେଇଥିପାଇଁ ୟା ସାହସ ଏତେ ବଢ଼ିଯାଇଛି। ଏବେ କିନ୍ତୁ ଆଉ ନୁହେଁ। ଇଏ ମୋ ମାମାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛି, ଯାହାର ସୁଯୋଗ ମୁଁ କେବେ ବି ଦେବିନି।
ଭାଇ, ସ୍ତୁତିର ଏ ଭୁଲ ପାଇଁ ନିଜେ ନିଜକୁ ବିପଦ ମୁହଁକୁ ଠେଲି ଦିଅନି। ତମେ ଭୁଲି ଯାଅନି ଯେ ବଡ଼ ମାମାଙ୍କ ଦେହରେ ସେ ପାପ ଶକ୍ତି ଅଛି, ତମର ସେ କିଛି ବି କ୍ଷତି କରିପାରେ।
ଆ ବାହାରକୁ ଆ। ଯଦି ତୋର ସାହସ ଅଛି, ମୋ ମାମାଙ୍କ ଦେହ ଛାଡ଼ି ବାହାରକୁ ଆ, ମତେ ସାମ୍ନା କର। ମୁଁ ବି ଦେଖିବି ତୋ ଶକ୍ତି କେତେ।
ବାପା ଗଲେ କୁଆଡ଼େ? ମାମା ସେ ରୁମ୍ରୁ ବାହାରିଲେ କେମିତି? ନା ନା, ଆଜି ଏସବୁ ହେବାର ନଥିଲା, କାହିଁକିନା ଆଜି ହେଉଛି ଅମାବାସ୍ୟା, ଆଉ ଅମାବାସ୍ୟା ତିଥିରେ ମୋ ଶକ୍ତି ଜମା ବି କାମ କରେନି। କିନ୍ତୁ ସେ ପାପ ଶକ୍ତିର ଶକ୍ତି ଦୁଇ ଗୁଣା ବଢ଼ିଯାଏ। ତେଣୁ ମୁଁ ଯେତେ ଚେଷ୍ଟା କଲେ ବି ସେ ପାପ ଶକ୍ତି ଏଗେନଷ୍ଟରେ କିଛି ବି କରିପାରିବିନି, କିଛି ବି କରିପାରିବିନି ମୁଁ।
ଦୁର୍ଜୟ, ମୁଁ ଏଇଠି ଅଛି। ଦୁର୍ଜୟ, ଦୁର୍ଜୟ, ମୋ କଥା ଶୁଣ, ମୁଁ ଏଇଠି ଅଛି। ମୋ ଆଡ଼େ ଦେଖ ଦୁର୍ଜୟ।
ମାମାଙ୍କ ରୁମ୍ ତ ଦେଖିନି, ମାମା ସେଇ ରୁମ୍ରୁ ବାହାରିଲେ କେମିତି ସେ ବିଷୟରେ ମୁଁ କିଛି ବି ଜାଣିନି। ନା, ମୋତେ ସେ ରୁମ୍କୁ ଚେକ୍ କରିବାକୁ ହେବ। ବାପା, କ'ଣ ହେଇଛି? କ'ଣ ହେଇଛି ବାପା? ବାପା, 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 କ'ଣ ହେଇଛି ବାପା?
ଦୁର୍ଜୟ, ଦୁର୍ଜୟ, କିଛି କର। ତମେ ଯେମିତି ହେଲେ ମୋତେ ଏ ଅବସ୍ଥାରୁ ମୁକ୍ତ କର। ଦୁର୍ଜୟ, ତମେ କିଛି ଗୋଟେ କର। ସେ ପାପ ଶକ୍ତି ମୋ ଦୁର୍ଗାଙ୍କର କ୍ଷତି କରିବାକୁ ଚାହୁଁଛି। ସେ ପାପ ଶକ୍ତିର କବଳରୁ ଦୁର୍ଗାଙ୍କୁ ରକ୍ଷା କର ଦୁର୍ଜୟ, ତମେ କିଛି ଗୋଟେ ନିଶ୍ଚୟ କର।
ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି, ଏସବୁ ହେଉଛି ସେ ପାପ ଶକ୍ତିର କାମ। ମୁଁ କିଛି ନା କିଛି ଗୋଟେ କରୁଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଯେଉଁ କଥାକୁ ଡରୁଥିଲି ଠିକ୍ ସେୟା ହେଲା। ଆଜି ଅମାବାସ୍ୟା ବୋଲି ମୋ ଶକ୍ତି କିଛି ବି କାମ କରୁନି। କ'ଣ କରିବି, କ'ଣ କରିବି ମୁଁ ଏବେ? କେମିତି ମୁଁ ଏବେ ବାପାଙ୍କୁ ସ୍ୱାଭାବିକ ଅବସ୍ଥାକୁ ଆଣିବି କେମିତି?
ପାରୁନି ବାପା, ମୁଁ ଯେତେ ଚେଷ୍ଟା କଲେ ବି ଆପଣଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିପାରୁନି। ଆଜି ମୋ ଶକ୍ତି ଜମା ବି କାମ କରୁନି ବାପା, କାମ କରୁନି।
ସ୍ତୁତି ଭଳିଆ ଯଦି ଦୁର୍ଜୟଙ୍କ ପାଖରେ କିଛି ଶକ୍ତି ଅଛି, ତାହେଲେ ସେ ଏବେ ଯାଇ ସ୍ତୁତିକୁ ସାହାଯ୍ୟ କରିବା ଦରକାର। ସ୍ତୁତି ଆଉ ଦୁର୍ଜୟ ଦୁଇ ଜଣ ମିଶି ଦୁର୍ଗାଙ୍କୁ ସେ ପାପ ଶକ୍ତିର କବଳରୁ ରକ୍ଷା କରିବା ଉଚିତ। ହେଲେ ମୋ ପାଟି ତ ଖୋଲୁନି। ମୁଁ ଯେଉଁ କଥା କହୁଛି, ମୋ କଥାକୁ ଦୁର୍ଜୟ ଶୁଣିପାରୁନାହାନ୍ତି। ମୁଁ କରିବି କ'ଣ? କେମିତି ସେ ଜାଣିବେ?
ମୋ ଶକ୍ତି ତ କିଛି କାମ କରୁନି। ମୁଁ ଅଘୋରୀ ବାବାଙ୍କୁ ସ୍ମରଣ କରେ, ସିଏ ଆସିଲେ ହୁଏତ ମୋତେ ସାହାଯ୍ୟ କରିବେ। ନା, ମୁଁ ଭାଙ୍ଗି ପଡ଼ିଲେ ଚଳିବନି। ମୁଁ ପୁଣି ଆଉ ଥରେ ଚେଷ୍ଟା କରେ। ମୋର ବିଶ୍ୱାସ ଅଘୋରୀ ବାବା ମୋ ଡାକ ନିଶ୍ଚୟ ଶୁଣିପାରିବେ ଆଉ ସେ ମୋତେ ସାହାଯ୍ୟ କରିବା ପାଇଁ ଏଠିକି ଆସିବେ। ହଁ।